ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା, ଯଦି CM କିଷାନରେ ନୂଆ ଆବେଦନ କରିଥିଲେ, ଏପ୍ରିଲ 30 ତାରିଖରେ ଆପଣଙ୍କର ଟଙ୍କା ମିଳିନାହିଁ, ଏବେ ଆବେଦନ ସ୍ଥିତି ଚେକ୍ କରନ୍ତୁ ଆପଣଙ୍କର କ'ଣ ଶୋ କରୁଛି। ଯଦି ଆପଣଙ୍କର ଆଗରୁ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିଲା, ଏବେ ଦେଖନ୍ତୁ, ଆବେଦନ ସ୍ଥିତି ଚେକ୍ କରନ୍ତୁ, ଦେଖିବେ ସକ୍ସେସ୍ ହେଇଯାଇଛି ଏବଂ ଆପ୍ରୁଭ୍ ଜାଗାରେ କ'ଣ ଲେଖିଥିବ ଦେଖନ୍ତୁ। ଯଦି ଆପଣ ଯୋଗ୍ୟ ଅଛନ୍ତି, ତାହେଲେ ଲେଖିଥିବ ଏଲିଜିବୁଲ୍। ଯଦି ଆପଣ ଅଯୋଗ୍ୟ, ସେଠି ଲେଖିଥିବ ଇନିଜିବୁଲ୍। ଇନିଜିବୁଲ୍ ଆସିଲେ ସେଠି ଲେଖିଥିବ ରିଜନ୍ ବା କ'ଣ ପାଇଁ ଆପଣଙ୍କର କଟିଛି, ଇନିଜିବୁଲ୍ କ'ଣ ପାଇଁ ହେଇଛନ୍ତି, ସେଠି ଆସିଥିବ ରିଜନ୍। ତାପରେ ଯଦି ଆପଣ ପ୍ରକୃତ ଯୋଗ୍ୟ ଅଛନ୍ତି, ତାହେଲେ ଆଉ ଥରେ ଆବେଦନ କରିପାରିବେ। CM କିଷାନରେ ଆବେଦନ କଲେ ପୂର୍ବ କିସ୍ତିରେ ଫେର ଆପଣଙ୍କର ଟଙ୍କା ଆସିବ। ଏବେ ନୂଆଖାଇରେ ଟଙ୍କା ଆସିବ CM କିଷାନରେ। ଏବେ ମିଳିଛି ଅକ୍ଷୟ ତୃତୀୟାରେ, ଫେର ମିଳିବ CM କିଷାନ ନୂଆଖାଇରେ ଟଙ୍କା। ତା ପୂର୍ବରୁ ଯଦି ଆପଣଙ୍କର କିଛି ଭୁଲ ଭାଲ ପାଇଁ କଟିଯାଇଛି, ତାହେଲେ ଠିକ୍ କରିନିଅନ୍ତୁ। CM କିଷାନର ଟଙ୍କା ନିଶ୍ଚିତ ଆସିବ ନୂଆଖାଇରେ। ଥରେ ଆଧାର ନମ୍ବର ବା ଟୋକେନ୍ ନମ୍ବର ଦେଇକି ଚେକ୍ କରନ୍ତୁ ଆପଣଙ୍କର କ'ଣ ଶୋ କରୁଛି, ଇଲିଜିବୁଲ୍ ନା ଇନିଜିବୁଲ୍। ଚେକ୍ କଲା ପରେ ହିଁ ଆପଣ କରନ୍ତୁ, ନହେଲେ ସେମିତି ଭୁଲ ହୋଇଯିବ।